ବାତ୍ୟା ଅମ୍ଫାନ୍ ପ୍ରଭାବରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ବହୁ ଚାଳ ଛପର ଘର ନଷ୍ଟ ହୋଇଯାଇଛି। ବାତ୍ୟା ପ୍ରକୋପରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ। ମହାକାଳପଡ଼ା ବ୍ଲକ ଲୁଣାଘେରି ଗାଁର ମଲ୍ଲିକା ମଣ୍ଡଳଙ୍କର ପରିବାର ବାତ୍ୟା ସମୟରେ ଭୟଙ୍କର ପରିସ୍ଥିତିର ସାମ୍ନା କରିଥିଲେ। ସେମାନେ ନିଜକୁ ବଞ୍ଚାଇବା ପାଇଁ କରିଥିଲେ ବେଶ ସଂଘର୍ଷ।
ବାତ୍ୟା ଅମ୍ଫାନ ଛାଡ଼ି ଯାଇଛି, ଜୀବନଯାତ୍ରା ହୋଇଛି ସ୍ୱାଭାବିକ, କିନ୍ତୁ ଛାଡ଼ି ଦେଇଛି ତାର ପଦଚିହ୍ନ। ଆମେ ଅଛୁ ଲୁଣାଘେରି ଗ୍ରାମରେ। ଏଇ ଯେଉଁ ଚାଳ ଘରଟି, ମୁଁ କ୍ୟାମେରା ପର୍ସନ କହିବି, ଏଇ ଯେଉଁ ଚାଳ ଘରେ 5 ଜଣ ପରିବାର ସହ ରହୁଥିଲେ। ଏଇ ସମୟରେ ବାତ୍ୟା ସମୟରେ ଏଇ ଘର ଭାଙ୍ଗି ପଡ଼ିଥିଲା। ଆସନ୍ତୁ, ସେଇ ଯେଉଁ ବାତ୍ୟା ସମୟର ଯେଉଁ କରୁଣ କାହାଣୀ ଥିଲା ତାଙ୍କର, ଆଉ ବାତ୍ୟା ସମୟରେ ଯେଉଁ ଭୟଙ୍କର ଗର୍ଜନ ଭିତରେ ଏଇ ଘର ଭିତରେ ସେମାନେ ରହୁଥିଲେ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ସେଇ ସମୟ ସେ ସମୟର ପରିସ୍ଥିତି କ'ଣ ଥିଲା।
ପବନ ତ ଜୋରେ ଜୋରେ ବାଜୁଥିଲା। ଆମ ପିଲାପିଲିଙ୍କୁ ନେଇକି ଆମେ ଏଇ ଘରେ ରହୁଥିଲି। ତାପରେ ଯେମିତି ଘରଟା ମଣ ମଣ ଶବ୍ଦ ହେଲା, ଆମେ ସବୁ ବାହାରକୁ ବାହାରି ଆସୁଛୁ। ବାହାରକୁ ଆସିଲା ବେଳକୁ ଆମର ଘର ପଡ଼ିଗଲା। ଆମେ ସେଇଠୁ ଦୌଡ଼ିକି ଆମେ ସବୁ ଆମ ଘର ପାଖରେ ଯୋଉ ଘର, ତାଙ୍କ ଘର ପଳେଇ ଗଲୁ। ଆମର ଏଇ ଛୋଟ ଛୋଟ ପିଲା, ଆମର ଏଇ କୁନି ଝିଅ, ମୋର ଏଇ ପୁଅ, ମୋ ସ୍ୱାମୀ ଆଉ ମୋ ଶାଶୁ।
সেদিনই পিলাপিলি নিয়ে ওই ঘরে চলে গেলাম আমরা। আর এই ঘরে যখন পড়েছিল আমি ওকে বের করে দিতেও আমি ছিলাম, থেকে আমি সকালে যেই গড়াইছি আর সেই একেবারে পুড়ে গেছে।
କ'ଣ କ'ଣ ନଷ୍ଟ ହୋଇଛି ତମର ସବୁ?
ହଁ, ସେ ଘର ତ କିଛି ନାହିଁ, ଟୋଟାଲ ସବୁ ତ ଭାଙ୍ଗି ଯାଇଛି, ଆଉ କାମର ତ କିଛି ନାହିଁ। ଆଉ ଆମେ ଯାଇଥାନ୍ତୁ ଭାରତ ଶାସ୍ତ୍ର ଦେଖିଲା ବେଳକୁ ଆଜିକାଲି ଯେଉଁ କରୋନା ଡିଷ୍ଟର୍ବରେ ଆସିଯାନ୍ତି, କରୋନା ଯେଉଁ ରୋଗ ଫୋଗ ହେଉଛି, ସେଇ ନାଗି ଆମେ ଗଲୁନି, ଘର ଛାଡ଼ି ଯାଇନି। କାହିଁକିନା କେଉଁଠି କ'ଣ କିଏ ଆସିଥିବ, ସେଇ ନାଗି ଆମେ ଘର ଛାଡ଼ି ଯାଇପାରୁନି। ତେଣୁ ଆମେ ଏଇ ଘରରେ ରହୁଥିଲି। ଘରେ ରହିକି ଯେତେବେଳେ ଥିଲି, ଯେତେବେଳେ ପବନ ଆଇଲା, ତାଙ୍କର ଛୁଆ ଫୁଆ, ଆମର ଛୁଆ ଫୁଆ ନେଇକି ତାଙ୍କ ଘରେ ରଖି ଆଇଲି। ତ ମୋ ମା ପୁଅ ଦୁଇ ଜଣ ଥିଲେ। ସେ ଥିଲା ବେଳେ ଦେଖିଲେ ଘର ମଣ ମଣ କରି ଭାଙ୍ଗି ପଡ଼ୁଛି। ଆମେ ଦୁଇ ଜଣ ବାହାରି ଆଇଲୁ। ଆସିଲା ବେଳକୁ ସବୁ ଟୋଟାଲ ଭାଙ୍ଗି ଯାଇଛି।
କି ଭୟଙ୍କର ଘଟଣା ଏହାରି ଭିତରେ ସେ ଲିଭେଇଛନ୍ତି, କିନ୍ତୁ କରୋନା ସଂକ୍ରମଣ ଭୟରେ ସେମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କି ସୁରକ୍ଷିତ ସ୍ଥାନକୁ ସେମାନେ ଯାଇନଥିଲେ, ତାଙ୍କୁ କହିବା କଥା। କିନ୍ତୁ ବର୍ତ୍ତମାନ ସେମାନେ ଯାହା ହଉ ଭଗବାନ ଦୟାରୁ ସେମାନଙ୍କର ଜୀବନ ବଞ୍ଚିଯାଇ ସତ, ତାଙ୍କ ଜୀବିକା ହରେଇଛନ୍ତି କି ତାଙ୍କ ପାଖରେ ଖାଦ୍ୟଶସ୍ୟ ନାହିଁ ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ଲୁଣାଘେରି ଗ୍ରାମରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।